ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଘରେ କୌଣସି ବାସ୍ତୁଦୋଷ ରହିଲେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ଏହା ବିଭିନ୍ନ ଉପାୟରେ ଘରର ଶାନ୍ତି ଭଙ୍ଗ କରିଥାଏ। ଯଦିଓ ଅଧିକାଂଶ ଲୋକ ଘର କଲାବେଳେ ବାସ୍ତୁକୁ ଗୁରୁତ୍ୱ ଦିଅନ୍ତି, ତଥାପି ବେଳେବେଳେ ଅତି ଛୋଟ ଛୋଟ କଥାରୁ ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ସେହି ନକାରାତ୍ମକ ଶକ୍ତିର ପ୍ରବେଶକୁ କିପରି ରୋକିବା, ସେ ନେଇ କିଛି ଉପାୟ ସମ୍ପର୍କରେ। ନମ୍ବର 1, କବାଟ ଓ ଝରକା ଦେଇ ବାହାରର ଶୁଦ୍ଧ ବାୟୁ ଘର ଭିତରେ ପ୍ରବେଶ କରିଥାଏ। ଆଉ ମଧ୍ୟ ଏହା ଘରେ ସକାରାତ୍ମକ ଶକ୍ତି ସଞ୍ଚାର କରିଥାଏ। ଘରର କବାଟ ଓ ଝରକାକୁ ସର୍ବଦା ବନ୍ଦ କରି ରଖନ୍ତୁ ନାହିଁ। ତା ସହିତ କବାଟ ଓ ଝରକାକୁ ସବୁବେଳେ ସଫା ରଖନ୍ତୁ। ନମ୍ବର 2, ବାସ୍ତୁ ଅନୁସାରେ ରୋଷେଇ ଘର ଉପରେ ଘରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ନିର୍ଭର କରେ। ତେବେ ଏହା ମନେ ରଖନ୍ତୁ, ରୋଷେଇ କରିସାରିବା ପରେ ଗ୍ୟାସ୍ ଚୁଲାକୁ ସଫା କରି ରଖନ୍ତୁ। ଏହାକୁ ଅସନା କଲେ ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ଏଥିଯୋଗୁଁ ଘରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ରହିଥାଏ ଓ ତା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦେଖାଯାଏ। ନମ୍ବର 3, ବେଡ଼ରୁମ୍ରେ ସୁଗନ୍ଧଯୁକ୍ତ ଧୂପକାଠି ଜଳାନ୍ତୁ। ଏହା ନକାରାତ୍ମକ ଶକ୍ତିକୁ ଦୂର କରେ। ଏହାଦ୍ୱାରା ଭଲ ନିଦ ମଧ୍ୟ ହୁଏ। ନମ୍ବର 4, ବେଡ଼ରୁମ୍ ସହିତ ଘରର ବିଭିନ୍ନ କୋଣରେ ଅଳ୍ପ ଲୁଣ ଛିଞ୍ଚନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ପ୍ରବେଶ କରେ ନାହିଁ। ନମ୍ବର 5, ଘରର ବାଥରୁମ୍ ସବୁବେଳେ ସଫା ରଖନ୍ତୁ। ତା ସହିତ ଏହାର ଦ୍ୱାର ସର୍ବଦା ବନ୍ଦ ରଖନ୍ତୁ, ନହେଲେ ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିଥାଏ। ଫ୍ରେଣ୍ଡସ୍, ଘରୁ ନକାରାତ୍ମକ ଶକ୍ତି ଦୂର କରିବା ପାଇଁ ଏହିସବୁ ଉପାୟକୁ ଆପଣାନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।